ରାଜାକୁ ଦେଖିକି ମୋର ମନେ ପଡ଼ୁଛି କି ଆଗ କାଳର ଲୋକମାନେ କ'ଣ ପାଇଁ ଏତେ ବର୍ଷ ଲେଖା ବଞ୍ଚୁଥିଲେ ଆଉ ଫିଟ୍ ରହୁଥିଲେ। ଦେଖ, କୁଇ ଆସୁନି, କିନ୍ତୁ ଟିକେ ଆଡ଼ଜଷ୍ଟରେ କହିଦେଉଛି ହେଲା। ହଁ, ଆଦିତ୍ୟ ଭାଇ କମେଣ୍ଟ କରିଥିଲେ, ଭାଇ ତମର ଘର ଦେଖାଅ, କ'ଣ ଅଛି କ'ଣ ନାହିଁ ଦେଖାଅ ବୋଲି କମେଣ୍ଟ କରିଥିଲେ। ତ ସେଥିପାଇଁ ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବ ଆହୁରି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ କେମିତି ଅଛନ୍ତି? ଆଉ ହଁ, ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ହଁ, ମୁଁ ବି ଭଲସେ ଅଛି, ସେଥିପାଇଁ ବିଲରେ ଅଛି। ତ ଆଜି ଗାଇସ୍ ବହୁତ ହାଲିଆ ଲାଗୁଛି ହେଲା। କାଲି ତଳି ଭୁଇଁବାର ହେଲା ନା ସନ୍ଧ୍ୟାରେ, ସେଇଟା ବି ତ ଦୁଇଥର ନେଇକି ରଖିଗଲି, ଏମିତି ହାଲିଆ ଲାଗିଲା। ଓ ଆଜି ସକାଳେ ନିଦ ବି ଛାଡ଼ୁନଥିଲା, କେତେ କଷ୍ଟରେ ମୋତେ ଉଠେଇଛନ୍ତି ଆଜି ହେଲା। ବାବା ଥରେ, ମାନେ ବାବା ଦୁଇଥର ନା କ'ଣ ଉଠି ଆସିଲେ, ମା ଆଉ କେତେ ଥର ଉଠେଇବାକୁ ଆସିଲେ। ତ ସେମିତି ହେଇକି କାଲି ବେଶୀ ହାଲିଆ ଲାଗିଲା। ଏମିତିରେ ବି ପୁଣି କାଲି 10ଟାରେ ହିଁ ଶୋଇଛି। ତ ଆଜିର ଦିନଟା କେମିତି ଯିବ ଦେଖିବା, କେଉଁଟେ କ'ଣ ପଡ଼ିଯିବି। ତ ବାବା ସେପଟେ ଅଛନ୍ତି, ତ ଦେଖିପାରୁଥିବେ ଆଜି ଏଇଟା ବିଲ ଲଗା ହେବ, ମାନେ ଏଇଟା ନା ସବୁ ଯାକ ଲଗା ହେବ ଆଜିଠୁ ଷ୍ଟାର୍ଟ। ଆଜି ହେଲା ବ୍ଲଗ୍ ବନେଇବାର ବୋଧେ 10 ନମ୍ବର ଭିଡ଼ିଓ, ମନେ ପଡ଼ୁନି ହେଲା, ତ ପରେ ଦେଖିକି କହିବି। ଓକେ, ଯେତେ ସବୁ ଡେଲି ବ୍ଲଗ୍ ଆସୁଛି ସବୁ ବିଲ ମାନେ ବିଲ ଗାଁ ଆଉ ବାକି ସବୁ ଗାଁରେ ସବୁ କ'ଣ କ'ଣ ହେଉଛି ସେଇ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଆସୁଛି। ତ ସେଥିପାଇଁ ସମସ୍ତେ ଦେଖିବା ଷ୍ଟାର୍ଟ କର ଆଉ ଦେଖ ତମ ଗାଁରେ ଏମିତି ହେଉଛି କି ନାହିଁ, କମେଣ୍ଟ କର ହେଲା। ତ ଆଜି ଏଇ ବିଲ ପ୍ଲେନ୍ କରାହେବ, ଆମ ବିଲ ହେଲା। ତ ସେ କାଠର ଯେଉଁ ଅଛି ସେଇଠୁ ପ୍ଲେନ୍ କରାହେବ, ତ ଆପଣମାନେ ଦେଖିବେ। ସେପଟେ ପ୍ଲେନ୍ କରିବାର ଚାଲିଛି, ଦେଖିପାରୁଥିବେ ହେଲା। ସେ କାଠରୁ ସେମିତି ପ୍ଲେନ୍ କରାହେଉଛି, ତାପରେ ବିଲ ଲଗା ହେବ। ଏବେ ମୁଁ ନେବି ତଳି, ପାଟିରୁ କଥା ବାହାରୁନି, ଭୟଙ୍କର ହାଲିଆ ହେଇକି ଅଛି। ଏଇଟା ଦେଖିପାରୁଥିବ ତଳି, ଏଇଟା ବି ମୁଁ ବାନ୍ଧିକି ନେବି ଗାଇସ୍ ବିଲକୁ। ହଳ କରିକି ଆସି ସାରିକି ଏବେ ନେଇକି ଯାଉଛି ମୁଁ ଏଇଟା। ବହୁତ ହାଲିଆ ଲାଗୁଛି ଗାଇସ୍ ହେଲା। ତ ଚାଲ ଆଉ ଡେରି ନ କରିକି ନେବା। ଏତିକି ଆଣିଛି ଆଜି ଅଳ୍ପ, କାଲି 4ଟା ଲେଖା ଆଣୁଥିଲି, ଆଜି 5ଟା ଲେଖା ମୁଠା ଆଣିବାକୁ ପଡ଼ୁଛି ହେଲା। ଦେଖି, ସରି ସରି ସରି, କ'ଣ କହୁଛି ମୁଁ। ତ କାଲି 4ଟା ଲେଖା ଗୋଟେ ସାଇଡ଼୍ରେ ଆଣିବା ମାନେ ଆଣୁଥିଲି, ଆଜି 3ଟା ଲେଖା ଗୋଟେ କମେଇକି ଆଣିଛି। ଏଠି ଦେଖିପାରୁଥିବ 3ଟା ଲେଖା ହେଲା, ମୁଠା ଯାକ 3ଟା ଲେଖା ଆଣିଛି। ଏ ବିଲ ଆଜି, ଏ ବିଲରେ ଆଜି ରଖିଦେବି। କାଲି ଯେଉଁଟା ମାନେ କାମ ତ ସରୁନି, ଦେଖେଇବି କ'ଣ ହେଲା। ଆରେ ତ କାଲି ଯେତେବେଳେ ମାନେ କାଲି ଯେଉଁ ବିଲକୁ ତଳି ରଖିବା ପାଇଁ ଯାଇଥିଲି, ଆଜି ସେଇ ବିଲ ଲଗା ହେଉଛି ହେଲା। ତ କାଲି ତଳି ରଖିଦେଇଥିଲେ ନା, ସେଥିପାଇଁ ଆଜି ଲଗାଉଛନ୍ତି, ଶାନ୍ତିରେ ଲଗାଉଥିବେ। ହେଲେ ମୁଁ ଏଠି ତଳି ରଖି ରଖି, ତ ଚାଲ ଆଉ ଡେରି ନ କରିକି, ଭୋକ ବି ଲାଗିଲା, ଭୟଙ୍କର ଭୋକ ଲାଗୁଛି ଆଉ ହାଲିଆ ଲାଗୁଛି, ମାନେ ଭୋକ ତ ଲାଗୁଥିବ ଆଗା ହେଲା। ତ ଚାଲ ରଖିଦେବା, ତାପରେ ଆମେ ଗାଧେଇକି ସିଧା ଖାଇବାକୁ ଯିବା। ତ ଏଇଟା ଏବେ ମାନେ ଫାଷ୍ଟ ଥରେ ହିଁ ରଖିଦେବିନି ଗାଇସ୍, ଆହୁରି ବି ତଳି ଯାକ ଅଛି, ସେଇଟା ସବୁ ସରେଇଲା ପରେ ଜାଣିନି କେତେ ଥର ହେବ, କିନ୍ତୁ ସବୁ ସରେଇଲା ପରେ ହିଁ ଘରକୁ ଯିବାର ହେବ, ଗାଧିବାର ହେବ, ତାପରେ ଖାଇବାକୁ ମିଳିବ। ନହେଲେ ଗାଇସ୍ ଖାଇବାକୁ ମିଳିବ ବଟ୍। ହାଇ ଗାଇସ୍, ତ ବହୁତ ଟାଇମ୍ ହେଇଗଲା, ତ ସେଥିପାଇଁ ସମସ୍ତଙ୍କୁ ସରି ଜଣାଇବାକୁ ଚାହୁଁଛି। ତ ଗାଇସ୍ ମୁଁ ସେତେବେଳେ 10ଟାରୁ ଶୋଇଲି ହେଲା, 10ଟା ନାହିଁ 11ଟା ବୋଧେ ହେଇଥିଲା ହେଲା, 11ଟାରୁ ଶୋଇଲି, ବର୍ତ୍ତମାନ ଟାଇମ୍ ହେଇଛି 4ଟା, ହଁ 3ଟାରେ ଉଠିଲି ହେଲା। ତ ଖାଇବା ପିଇବା କରିକି ବର୍ତ୍ତମାନ ମୁଁ ଆସିଛି, ଏବେ ଭ୍ଲଗ୍ ଷ୍ଟାର୍ଟ କଲି ଆଜିର ଭ୍ଲଗ୍। ତ ଗାଇସ୍ ଏତେ ସମୟ କ'ଣ ପାଇଁ ଶୋଇଲି କହିଲେ ଆପଣମାନେ ଜାଣିଥିବେ କାଲି ସବୁ ମୁଁ କ'ଣ କ'ଣ କରିଥିଲି ହେଲା। ଏମିତି ହାଲିଆ ଲାଗିଲା ନା, ତା ପୂର୍ବ ଦିନ ପୁଣି ମାନେ ତା ପୂର୍ବ ଦିନ ହେଲା ପୁଣି ଆହୁରି ବଳଦ ଚୋରି ଯାଇଥିଲି, କାଲି ପୁଣି ଆହୁରି ସେଇଟା ଭୁଇଁବାକୁ ପଡ଼ିଲା ତଳି, ଆପଣମାନେ ଦେଖିଥିବେ। ଆଜି ଆଉ ସକାଳେ ବି ପୁଣି ଭୁଇଁବାକୁ ପଡ଼ିଲା, ତ ବହୁତ ହାଲିଆ ଲାଗିଲା ଗାଇସ୍। ଓକେ, ତ ସେଥିପାଇଁ ଟିକେ ଜଷ୍ଟ ଶୋଇବି ବୋଲି ଭାବିଲି, ଆଉ ଏମିତି ହଁ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି କାଲିର, ଆଜି ଜଲ୍ଦି ଜଲ୍ଦି ଶୋଇକି ମାନେ ଉଠିଲି ଯେତେବେଳେ ଫଟ ଫଟ ଏଡ଼ିଟିଂ କରିଦେଲି। ତାପରେ ଏବେ ବାସ୍ ଅପଲୋଡ଼ କରିବାର ବାକି ଅଛି, ବନ୍ଧକୁ ଯିବି ଅପଲୋଡ଼ କରିବି ହେଲା। ତ ଗାଇସ୍ ଆମ ବାରିପଟେ କ'ଣ କ'ଣ ଅଛି ଟିକେ ଦେଖେଇଦେବି ଆଜି। ଆଜି ଏତେ କିଛି ବ୍ଲଗ୍ ନାହିଁ ନା, ତ ସେଥିପାଇଁ ଦେଖିବା ପାଇଁ କିଛି ନାହିଁ। ତ ଆମ ବାରିପଟେ କ'ଣ କ'ଣ ଲଗାଇଛି ଦେଖାଉଛି ର। ତ ଏଇଠି ଗାଇସ୍ ଆମ ବାରିପଟେ ଅଛି ବିନ୍ସ ଲଗାଇଛି, ଏଇଟା ଦେଖିପାରୁଥିବ ହେଲା। ଆପଣ ତ ଜାଣିଛନ୍ତି ବିନ୍ସ ଲଗାଇଛି, ଏଇଟା ରଞ୍ଜା ଯାକ ଦିଆହେଇଛି, ଦେଖିପାରୁଥିବ ଅଧା ଅଧି ଚଢ଼ିଲେଣି। ଏଇଠି ଦେଖ, ଏମିତି ଉପରକୁ ଚଢ଼ିବ ହେଲା, ଏମିତି ଉପରକୁ ଚଢ଼ିବେ ଏତିକି ପର୍ଯ୍ୟନ୍ତ।
ତାଙ୍କର ଯେତିକି ଚଢ଼ିବାର ଅଛି, ତାପରେ ତାଙ୍କେ ବିନ୍ସ ଫଳିବ ହେଲା। ତ ଏପଟେ କ'ଣ ଅଛି ଦେଖାଉଛି ରୁହ। ଏପଟ ସାଇଡ଼୍ ତ କଲରା ଅଛି, ଦେଖିପାରୁଥିବ, ବହୁତ ସୁନ୍ଦର ଅଛି ଗାଇସ୍ କଲରା। ତ ଆପଣମାନଙ୍କର କଲରା ଫେଭରେଟ୍ କି ନାହିଁ କମେଣ୍ଟ କର, ମୋର ତ ବିଲକୁଲ ନାହିଁ। ତାପରେ ଏଇଟା କ'ଣ କହିବେ ଗାଇସ୍, ମୁଁ ଡାଉଟ୍ରେ କହିଦେଉଛି ହେଲା, ଏଇଟା ଝୁଣୁଙ୍ଗ ବୋଧେ ହେଲା, ଏଇଟା ଝୁଣୁଙ୍ଗ ଲତା ବୋଧେ, ଏଇଟା ଝୁଣୁଙ୍ଗ ହେବ ହେଲା, ମୁଁ ବି ଠିକ୍ସେ ଜାଣିନି ଝୁଣୁଙ୍ଗ। ତାପରେ ଆଦିତ୍ୟ ଭାଇ କମେଣ୍ଟ କରିଥିଲେ, ଭାଇ ତମର ଘର ଦେଖାଅ, କ'ଣ ଅଛି କ'ଣ ନାହିଁ ଦେଖାଅ ବୋଲି କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବ ଆହୁରି ମକା ଲଗା ହେଇଛି। ଏଇଟା କିଛି ନାହିଁ ଗାଇସ୍, ମକା ଏପଟେ ଏତିକି ଅଛି ହେଲା। ତ ଆଉ ସେପଟେ ବି ଆମେ ଲଗେଇଛୁ, ତ ମୁଁ ସେଇଟା କାଲିର ଭ୍ଲଗ୍ରେ ଦେଖେଇବି, ଆଜି ଦେଖେଇବିନି। କାଲିର ଭ୍ଲଗ୍ରେ ଦେଖିବା ପାଇଁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ହେଲା। ତ ମକା ଏତେ ଲଗେଇଛୁ, ଆଖି ବଡ଼ ହେଇଯିବ ତମର। ଏଇଠି ଯେ ଏମିତି ଲଗେଇଛନ୍ତି ଆମ ଉପର ଘରର ଏଇଟା ମକା, ଏଇଟା ଆମ ଉପର ଘରର ମକା ଲଗେଇଛନ୍ତି। ଏଇଠି ଦେଖିପାରୁଥିବ କେତେ ଲଗେଇଛନ୍ତି, ଓରେ ବାପରେ। ସେଇଟା ତାଙ୍କ ଏଇଟା ତ ଏଇଟା ଆଉ ତା ଉପରଟା ବି ସେମାନେ ହିଁ ଲଗେଇଛନ୍ତି ହେଲା। ଆଉ ତା ଉପରଟା ସେ ଉପର ଘର ଆବା ମାନେ ଲଗେଇଛନ୍ତି ହେଲା। ତ ଦେଖିପାରୁଥିବେ ହେସ୍, ଯଦି ମକା ହବ ଥରେ ଆଡ଼େ ଆମ ଆଡ଼େ ଟିକେ ବୁଲି ଆସ, ଗଡ଼େ ଦୁଇଟା ଖାଇବାକୁ ଦେବୁ, ବେଶୀ ଦେବୁନି, ସରିଗଲେ ହେଲା। ହଁ, ଖାଇବ ତ ଆଉ ଆସ ଟିକେ ଆମ ଆଡ଼େ ଯଦି ମକା ଯଦି ହବ। ଡେଲି ଭ୍ଲଗ୍ କଣ୍ଟିନ୍ୟୁ କର, ସବସ୍କ୍ରାଇବ୍ କରିଥିବାର ଯଦି ଭାଇ ଆମେ ଆସିଥିଲୁ ଯେ ହେଲେ ସବସ୍କ୍ରାଇବ୍ କରିନୁ କହିଲେ ମକା ମିଳିବନି। ତ ଏଠି ଦେଖିପାରୁଥିବ ମକା। ତ ଚାଲ ଏବେ ସେପଟକୁ ଟିକେ ବୁଲିକି ଆସିବା। ତ ଗାଇସ୍, ମୁଁ ବର୍ତ୍ତମାନ ଆମ ଗାଁ ରାସ୍ତାରେ ଅଛି, ପଛରେ ଗାଁ ଅଛି ଦେଖିପାରୁଥିବେ। ତ ଏଇଠି ଦେଖ, ବିଲ ଲଗା ସବୁ ସରିଗଲାଣି। ଏ ମଝି ବିଲ କାଲି ହଳ କରୁଥିଲେ, ତ ଏଇଟା ବୋଧେ କାଲି ପରଦିନ ଲଗେଇବେ ହେଲା। ତ ଏଇଟା ତ ଦେଖି ସାରିଲେ, କାଲି ଆପଣ ଦେଖିଥିଲେ ସବୁ ଲଗା ସରିଥିଲା କାଲି ବି। ତ ସେଇଟା ଆଜା ଜଣେ ଲଗାଉଛି, ଦେଖିପାରୁଥିବ ହେଲା। ଏଇଟା ଆଜା, ଆଜା କ'ଣ ତୁ ଲଗଉଛୁ? ହାଲିଆ ବି ହଉନୁ ନା କ'ଣ ଲୋ? ହାଲିଆ ହଉନୁ? ଆଉ ଟିକେ ତୁ ରେଷ୍ଟ କରିବାର ନାହିଁ, କିଛି ନାହିଁ। ହଁ, ଇନୁ ରେଷ୍ଟ ଗୀତେ ତ ଆନେ କକ୍ତେ ଇଦେ କିନା ଉହାଟେଲି ନି ଦେ। ଗାଇସ୍, କହି ଆସୁନି କିନ୍ତୁ ଟିକେ ଆଡଜଷ୍ଟରେ କହିଦଉଛି ହେଲା। ହଁ, ଇଦେ ରେଷ୍ଟ ଗିବା ଟାଇମ୍ ନିନ୍ଦେ ଇଦେ କିନା ପାଇଟି ଗିଦି ସାସେ ଗୋ ଡେଲି ಅಂತಾರ। ଏସେ ବିହିନି ରେ, ଏସେ ବିହିନି ରୋଆତେ ବେ ଅଟେ ଏମ୍ବେ ରିକେ। ହଁ, ଡାଞ୍ଜିନା ଡାଞ୍ଜିନା। ଓକେ। ତ ଗାଇସ୍, ସେ ଆଜା କହୁଛି ତୁ ତ ବାହା ହଉନୁ କହିକି କହୁଥିଲା, ତ ମୁଁ ଟିକେ କୋଇରେ କହିଦଉଛି, ଆଉ ଯେତିକି କହି ଆସୁଛି ସେତିକି କହିଦଉଛି। ହଁ, ଆଚ୍ଛା, ଠିକ ମାନେ। ତ ଗାଇସ୍, ଏ ଆଜାକୁ ଦେଖିକି ମୋର ମନେ ପଡ଼ୁଛି କି ଆଗ କାଳର ଲୋକମାନେ କ'ଣ ପାଇଁ ଏତେ ବର୍ଷ ଲେଖା ବଞ୍ଚୁଥିଲେ ଆଉ ଫିଟ୍ ରହୁଥିଲେ। ଦେଖ, ଦେଖିପାରୁଥିବ ନା, ଏବେ ପର୍ଯ୍ୟନ୍ତ ବି ଠିକ୍ ସେ ପୁରା ଫିଟ୍ ଫାଟ୍ରେ ମାନେ ବିଲ ଲଗାଉଛନ୍ତି ହେଲା। ତ ଦେଖିପାରୁଥିବେ ହେଲା, ତ ମାନେ ପୁରା ଫିଟ୍ରେ, ମାନେ ଫିଟ୍ ଫାଟ୍ରେ ପୁରା ବିଲ ଲଗାଉଛନ୍ତି। ଇଏ କହିଲେ ଆଗରୁ ମାନେ ସେ ଆଜା ମାନେ ଆଗରୁ କେମିତି ସବୁ କାମ କରୁଥିଲେ, ଫିଟ୍ ଫାଟ୍ ରହୁଥିଲେ, ତ ସେମିତି ଗାଇସ୍ ହେଲା। ତ ବନ୍ଧ ଦେଖେଇବି ମୁଁ ଆପଣମାନଙ୍କୁ ଆଜିର ହେଲା। ବନ୍ଧ ପାଣି ସବୁ କେତେ ହେଲା ଦେଖିନିଅ। ଏଇଠି ଦେଖିପାରୁଥିବ, ଏଇଠି ବନ୍ଧ ପାଣି ହେଲା। ତ ଏତିକିରୁ ଆଉ ବଢ଼ିବନି, ମୁଁ କହିଥିଲି ଯେମିତି ହେଲା, ଏତିକିରୁ ଆଉ ବଢ଼ିବନି। ତ ଏଇଟା ପାଣି ବର୍ତ୍ତମାନ ଏତିକିରୁ ସେପଟେ ପୁରା ନାଳଟେ ଅଛି, ଦେଖେଇ ଦେଉଛି ସେ ନାଳ ହେଲା। ତ ସେପଟୁ ପାଣି ଯାଉଛି ନା। ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଲା। ତ ସମସ୍ତେ ସବୁବେଳେ ସନ୍ଧ୍ୟାବେଳେ ଆମେ ସବୁ ବଲ୍ ଖେଳୁ। ତ ଏପଟେ ଦେଖିପାରୁଥିବ ବଲ୍ ଖେଳୁଛନ୍ତି ସମସ୍ତେ। ତ ଏବେ ଟିକେ ଯାଇକି ବଲ୍ ଖେଳିବା। ତ ମାନେ ଦେହ ଫ୍ରି ପାଇଁ ବଲ୍ ଖେଳିବାକୁ ପଡ଼ୁଛି, ମାନେ ଦିନ ସାରା ତ ନାହିଁ, ସନ୍ଧ୍ୟାବେଳେ ଟିକେ ହେଲା ନିଜ ଯିଏ ଯାହାର କାମ ଯାଇକି ସନ୍ଧ୍ୟାବେଳେ ସମସ୍ତେ ଗୋଟେ ପାଖରେ ରହୁଛନ୍ତି ଆଉ ଏଠି ବଲ୍ ଖେଳୁଛନ୍ତି ହେଲା। ଦେଖେ, ଆଜି ଏତେ ଆସିନାହାନ୍ତି ନା, କାମ ପୁରା ଜୋରଜାରରେ ଚାଲିଛି, ତ କିଏ ତ କାମ ବି କରୁଛନ୍ତି। ତ ଚାଲ ଆମେ ଟିକେ ବଲ୍ ଖେଳିଯିବା ଫ୍ରି ପାଇଁ ହେଲା। ହେ ଗାଇସ୍, ତ ଆମର ସରିଯାଇଛି ବଲ୍ ଖେଳିବାର। ତ ଏବେ ଯାଉଛୁ ଆମେ ଟିକେ ଗାଧେଇବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲା, ଅନ୍ଧାର ଅନ୍ଧାର ହେଉଛି ହେଲା। ତ ଆଜିର ବ୍ଲଗ୍କୁ ଏଠି ରଖିଦେବା। ତ ଆଜିର ଦିନସାରା ବ୍ଲଗ୍ ତ ଏତେ କିଛି ଖାସ୍ ହେଇନି।
ତ ଫେର୍ ବି ଯଦି କିଛି ଭଲ ଲାଗିଥିବ, ହେଲା, ଭ୍ଲଗ୍ ଆଜିର ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ।